ତାଙ୍କର ଭୟକୁ ବାଦ ଦେଲେ ଜାଗାଟା କିନ୍ତୁ ସତରେ ବହୁତ ସୁନ୍ଦର। ଦେଖିଲେ କେମିତି ମନ ଖୁସି ହେଇଯାଉଛି।
ଆପଣ ଏଇଠି? ଆଚ୍ଛା, ଆପଣ ମୋତେ କହିକି ତ ଆସିପାରିଥାନ୍ତେ, ହଁ ନା?
କାହିଁକି କହିକି ଆସିବା ଭଳି କ'ଣ ଅଛି? ମୁଁ ବାହାରକୁ ଆସି ସ୍ୱାଧୀନ ହେଇ ଟିକେ ବୁଲି ପାରିବିନି ନା କ'ଣ?
ଆରେ ବୁଲି ପାରିବେ, ସେଥିପାଇଁ ବହୁତ ସମୟ ବି ଅଛି। ଏବେ ଆଗ ରୁମ୍କୁ ଚାଲନ୍ତୁ।
କାହିଁକି? କେତେ ସୁନ୍ଦର ଜାଗା, ମୁଁ ଜମାରୁ ଘରେ ବସି ରହିବିନି। ସେ ବନ୍ଦ ରୁମ୍ରେ ବସି ରହିବାକୁ କୌଣସି ଇଚ୍ଛା ନାହିଁ ମୋର। ବୁଲିବାକୁ ଆସିଛି ତ ସାମ୍ନାରୁ ସମୁଦ୍ର ଦେଖିବି ମୁଁ। ଏମିତି ସୁନ୍ଦର ସୁନ୍ଦର ଜାଗାର ଛବି କେବଳ ମାତ୍ର କଳ୍ପନାରେ ହିଁ ଆଙ୍କିଛି। ପ୍ରକୃତରେ ସେ ଜାଗା କେବେ ଦେଖିବାକୁ ପାଇବି ଭାବିନଥିଲି। କୁଆଡ଼େ ବି ଯିବାକୁ ଇଚ୍ଛା ହଉନି ମୋର। ମୁଁ ସିଧା ସମୁଦ୍ର ସାମ୍ନାରେ ରହି ସମୁଦ୍ର ଦେଖିବି। ଯାଉଛି ମୁଁ।
ଏଇ ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆରେ ବାବା, ଆମେ ଏବେ ଆସିକି ଏଠି ପହଞ୍ଚିଲେ ପରା, ସମୁଦ୍ର ଦେଖିବାକୁ ବହୁତ ଟାଇମ୍ ବାକି ଅଛି। ଏବେ ରୁମ୍କୁ ଚାଲିଲେ, ଆପଣଙ୍କ ରୁମ୍କୁ ଚାଲନ୍ତୁ।
ଆରେ ଆଶ୍ଚର୍ଯ୍ୟ କଥା ତ, ମୁଁ କ'ଣ ଆପଣଙ୍କୁ ଯିବାକୁ କହୁଛି ନା କ'ଣ? ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ। ଆପଣ ଘରେ ବସି ରୁହନ୍ତୁ, ଆପଣ ବୁଲନ୍ତୁ, ଆପଣ ରୁମ୍ରୁ ସମୁଦ୍ର ଦେଖନ୍ତୁ, ଆପଣଙ୍କର ଯାହା ଇଚ୍ଛା ତା କରନ୍ତୁ। ମୁଁ ଆପଣଙ୍କୁ କିଛି କରିବାକୁ କହୁନି। ମୁଁ ସମୁଦ୍ରକୁ ଯାଉଛି। ଆରେ ଇଏ କ'ଣ କରୁଛନ୍ତି ଆପଣ? ହାତ ଛାଡ଼ନ୍ତୁ।
ନା, ଛାଡ଼ିବେନି।
ଆରେ ରିଦ୍ଧିମାନ ବାବୁ, ସମସ୍ତେ ଦେଖୁଛନ୍ତି, ହାତ ଛାଡ଼ନ୍ତୁ।
ଦେଖନ୍ତୁ ସମସ୍ତେ, ଯେ ମୋତେ ଆପଣ ସମସ୍ତଙ୍କର ରେସ୍ପନ୍ସିବିଲିଟି ଦେଇଛନ୍ତି, ଏସ୍ପେଶାଲି ଆପଣଙ୍କର। So I have to keep you safe.
Safe ଆପଣଙ୍କ ସହିତ? ଆପଣଙ୍କଠୁ ମୁଁ ଯେତେ ଦୂରେଇ ରହିବି ମୁଁ ସେତେ ସେଫ୍ ରହିବି। ଆଉ ଶୁଣନ୍ତୁ, ଉଫ୍, ଆପଣ ନା, ଆପଣ କିନ୍ତୁ ହେଡମାଷ୍ଟର ନୁହନ୍ତି ଯେ ସବୁବେଳେ ସମସ୍ତଙ୍କ ହାତ ଧରି ବୁଲିବେ ଆପଣ।
ହଁ, ସମସ୍ତଙ୍କ ପାଇଁ ତ ନୁହେଁ, କିନ୍ତୁ ଆପଣଙ୍କ ପାଇଁ ତ କରିପାରିବି, କାରଣ ମୁଁ ଆପଣଙ୍କର ହଜବେଣ୍ଡ। ଆଉ ଆମେମାନେ ତ ଏବେ ହନିମୁନକୁ ଆସିଛେ। ଆଉ ହନିମୁନକୁ କାହିଁକି ଆସିଛେ ସେଇଟା ତ ଆପଣ ଠିକ୍ ବୁଝିପାରିଛନ୍ତି।
ଇଏ କ'ଣ? ଏ କଥାର ଅର୍ଥ କ'ଣ? କ'ଣ ଚିଡ଼େଇବା ଆରମ୍ଭ କରିଛନ୍ତି ଆପଣ?
ଏଟାକୁ ଚିଡ଼େଇବା ନୁହେଁ, ୟାକୁ ରୋମାନ୍ସ କୁହାଯାଏ। ଆପଣ ସମୁଦ୍ର କୂଳକୁ ଯିବାକୁ ଚାହୁଁଛନ୍ତି ତ? ବେଶ, ଆମେ ଦୁଇ ଜଣ ଯିବା ଏକା ସାଙ୍ଗରେ। ସମୁଦ୍ର କୂଳକୁ ଯିବା, ସେଠି ଗାଧେଇବା। I'll carry you to the sea.
Carry ନା, କିଛି କ୍ୟାରି ଫ୍ୟାରି କରିବା ଦରକାର ନାହିଁ। ମତେ ଛାଡ଼ନ୍ତୁ ରିଦ୍ଧିମାନ ବାବୁ। ବାବା, ଆପଣ ଦୂରେଇ ରୁହନ୍ତୁ, ଦୂରେଇ ରୁହନ୍ତୁ ମୋ ଠାରୁ, ଯାଆନ୍ତୁ।
ଦୂରେଇ ପୁଣି ହେବେ? ଆରେ ଏଇଟା ହିଁ ତ ପାଖାପାଖି ଆସିବାର ସମୟ ନା, ସେୟା ନା? କେମିତି ଦୂରେଇ ରହିବି କହିଲେ? ସେଇଥିପାଇଁ ତ କହୁଛି ରୁମକୁ ଚାଲନ୍ତୁ।
କେମିତି ମଣିଷଙ୍କୁ ବିରକ୍ତ କରାଯାଏ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ନା? ମତେ ଟିକେ ଖୁସିରେ ଦେଖିଲା ମାତ୍ରେ ଆପଣଙ୍କ ଦେହ ଜଳି ଯାଉଛି। ଅସହ୍ୟ।
ବିରକ୍ତ କରିବା କଥା ତ ମୁଁ ଜାଣିନି, କିନ୍ତୁ କେମିତି ଆପଣଙ୍କୁ ଜବତ କରିବାକୁ ହୁଏ ସେଇଟା ମୁଁ ଡେଫିନେଟଲି ଜାଣିଛି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।